Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଆଜି ବହୁତ ବଡ଼ ଖବର ଗୋଟେ ଆସିଛି, ଗୁଡ୍ ନ୍ୟୁଜ୍ ଆସିଛି। ଯେଉଁମାନେ କି BEd କରିଛନ୍ତି, MA BEd କରିଛନ୍ତି, MSc BEd କରିଛନ୍ତି, BA BEd କରିଛନ୍ତି, BSc BEd କରିଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯେଉଁମାନେ ଫାଇନ୍ ଆର୍ଟ୍ସରେ ଆର୍ଟ କରିଛନ୍ତି, ମ୍ୟୁଜିକ୍ରେ କ୍ୱାଲିଫିକେସନ୍ ଅଛି, ଫିଜିକାଲ୍ ଏଜୁକେସନ୍ରେ BPEd କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ଟେ ଆସିଛି। MPEd କରିଛନ୍ତି, କାହିଁକିନା ନବୋଦୟ ବିଦ୍ୟାଳୟ ତରଫରୁ 7684ଟି ପୋଷ୍ଟ ଶୀଘ୍ର ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି। ସେଥିପାଇଁ ନବୋଦୟ ବିଦ୍ୟାଳୟ ସମିତି ଯେଉଁ ଅଛି, ସେ ନୋଟିଫିକେସନ୍ ଜାରି କରିଛି ଏବଂ ଏଥିରେ ବହୁତ ଗୁଡ଼ିଏ ନୋମେନକ୍ଲେଚର୍, ଯେଉଁ ଗୁଡ଼ିଏ ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେମିତିକି ଆର୍ଟ ଟିଚର୍ ଯେଉଁ ଥିଲା, ଆର୍ଟ ଟିଚର୍ରେ ତାହାକୁ ପରିବର୍ତ୍ତନ କରାଯାଇ TGT art କରାଯାଇଛି। ଯେଉଁଥିରେ ମ୍ୟୁଜିକ୍ ଟିଚର୍ ଥିଲା, TGT music କରାଯାଇଛି। କମ୍ପ୍ୟୁଟର ଟିଚର୍ ଥିଲା, TGT computer teacher, PGT computer teacher କରାଯାଇଛି, ଯାହାକି ଆଗରୁ ନଥିଲା। ଏବଂ ବହୁତ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। କ'ଣ ଡିଟେଲ୍ କରାହେଇଛି ଏବଂ କେତୋଟି ପୋଷ୍ଟ, ଯାହା ମୁଁ କହିଲି 7684ଟି ପୋଷ୍ଟ, 684ଟି ପୋଷ୍ଟ ଡିଟେଲ୍ ରିକ୍ରୁଟମେଣ୍ଟ ହେବ, ଯାହାକି ଯେଉଁମାନେ ଆଶାୟୀ ଅଛନ୍ତି ଶିକ୍ଷକତା କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନବୋଦୟ ବିଦ୍ୟାଳୟରେ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ବା ଯେଉଁମାନେ ଶିକ୍ଷକତା କରିବାକୁ ଅଛନ୍ତି ସେମାନଙ୍କ ଗୋଟେ ଗୁଡ୍ ନ୍ୟୁଜ୍। ତ ଚାଲନ୍ତୁ, କ'ଣ ଅଛି ଏହି ନୋଟିଫିକେସନରେ ଯେଉଁ ନବୋଦୟ ବିଦ୍ୟାଳୟ ସମିତି ବାହାର କରିଛି ଦେଖିବା। ଏଠି ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଦେଖନ୍ତୁ ଏଠାରେ, in exercise the power conferred under Rule 24 of the Rules of the Navodaya Vidyalaya Samiti, hereafter referred to as NVS, ତ ତାହାକୁ NVS କୁହାଯାଉଛି, the Executive Committee of the NVS hereby makes amendments. ଏଠାରେ ଦେଖନ୍ତୁ, ବହୁତ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। Recruitment rules attached as schedule to this notification in respecting following post. ତ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, JNV କ୍ୟାଡ଼ରରେ ଦେଖନ୍ତୁ କ'ଣ ଥିଲା। PGT, post graduate teacher computer science, ଦେଖନ୍ତୁ JNV କ୍ୟାଡ଼ରରେ ଏହା ଇନକ୍ଲୁଡ଼େଡ଼ ହେଲା, ଆମେଣ୍ଡମେଣ୍ଟ ହେଇଛି। ତାର PGT physical education ଯାହା ନଥିଲା, କେବଳ କମ୍ପ୍ୟୁଟର PT କୁହାଯାଉଥିଲା, ତାହାକୁ ଏଠାରେ ଦେଖନ୍ତୁ PGT physical education teacher male female ରଖାଯାଇଛି। ଦୁଇଟି ଟିଚର୍, ଗୋଟିଏ ସ୍କୁଲରେ ଦୁଇଟି ଟିଚର୍ ଆପଏଣ୍ଟମେଣ୍ଟ ହେବେ କେବଳ। ଆଉ ପୂର୍ବରୁ କ'ଣ ଥିଲା ନା ମେଲ୍ ଟିଚର୍ ଆପଏଣ୍ଟମେଣ୍ଟ ହେଉଥିଲେ, ବାଇଚାନ୍ସ ଫିମେଲ୍ ହେଉଥିଲେ। ସେଥିପାଇଁ ଏଠି ମେଲ୍ ଫିମେଲ୍ ବୋଥ୍ ହେବେ। ସେଥିପାଇଁ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ରେ ମଧ୍ୟ ତାଙ୍କର କ୍ୟାରିୟର୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଗୋଟେ ନ୍ୟୁଜ୍। ଏବଂ ପୋଷ୍ଟ ଗ୍ରାଜୁଏସନ୍ ଟିଚର୍ ଦେଖନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜେସ୍, MIL ଯାହା କୁହାଯାଉଛି, ଯାହା ବି ଭାଷା ଅଛି ଭାରତୀୟ ଭାଷା, ତାହା ବର୍ତ୍ତମାନ MIL କୁହାଯାଏ। ଯେମିତିକି ଆମ ଓଡ଼ିଆର MIL Odia କୁହାଯାଏ ବା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଓଡ଼ିଆ, ସେମିତି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ କୌଣସି ଭାଷାରେ PGT ହେଇପାରିବେ। ଟ୍ରେନ୍ PGT Odia ନ କୁହାଯାଏ, PGT MIL କୁହାଯିବ, MIL ଯେଉଁ ଭାଷା ହେଇଥିବ ତାର। ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ TGT ଦେଖନ୍ତୁ, ଖାଲି କେବଳ କମ୍ପ୍ୟୁଟର ଟିଚର୍ କୁହାଯାଉଥିଲା, କିନ୍ତୁ ଏବେ TGT କୁହାଯିବ। ଏବଂ ଯେହେତୁ TGT କୁହାଯିବ, ସେଥିପାଇଁ ସେଇ ହିସାବରେ ଦରମା ମଧ୍ୟ ବଢ଼ିବ। ପୂର୍ବରୁ 4200 ଗ୍ରେଡ଼୍ ପେ ଥିଲା, ଯେମିତିକି ସେମାନେ 35,500 ଥିଲା, ତାହା ପୁଣି ବଢ଼ିକି 4400 ହେବ। ଅର୍ଥାତ୍ ସେମାନେ ଡାଇରେକ୍ଟ 44,900 ଦରମା ପାଇବେ, ଯାହାକି ଗୁଡ୍ ନ୍ୟୁଜ୍। ସୋ ତ ଦେଖନ୍ତୁ ଏଠାରେ, ତାପରେ TGT ଆମର ଯେଉଁ ଆର୍ଟ ଟିଚର୍ ଥିଲା, ଦେଖନ୍ତୁ କେବଳ ଆର୍ଟକୁ TGT add କରାଗଲା। ସେମିତି ମ୍ୟୁଜିକ୍ ଫିଜିକାଲ୍ ଟିଚର୍ ମଧ୍ୟ TGT education କୁହାଗଲା। ତାପରେ ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ ମ୍ୟୁଜିକ୍କୁ TGT music କୁହାଗଲା। Staff nurse, ସବୁ office superintendent, catering supervisor, earlier ଦେଖନ୍ତୁ କ୍ୟାଟରିଂ ଆସିଷ୍ଟାଣ୍ଟ କୁହାଯାଉଥିଲା, ଏଠାରେ ସୁପରଭାଇଜର କୁହାଗଲା। Electrician cum plumber, mess helper, ସବୁ ପୋଷ୍ଟର ରିକ୍ରୁଟମେଣ୍ଟ ହେବ। ତା ସଙ୍ଗେ ସଙ୍ଗେ ଯେଉଁ ହେଡ଼୍ ଅଫିସରେ ଯେଉଁ ପୋଷ୍ଟ ରହିଛି, ଯେଉଁ ସୁପରଭିଜନ ମନିଟରିଂ ପୋଷ୍ଟ ରହିଛି, ଦେଖନ୍ତୁ Assistant Commissioner Academic, Assistant Commissioner Admin Station, Assistant Commissioner Finance, Executive Engineer, Section Officer, Section Officer Finance Account, Legal Assistant, Assistant Section Officer, ତାପରେ ପର୍ସନାଲ ଆସିଷ୍ଟାଣ୍ଟ, କମ୍ପ୍ୟୁଟର ଅପରେଟର ଏବଂ ଷ୍ଟେନୋଗ୍ରାଫର, ବହୁତ ଗୁଡ଼ିଏ ପୋଷ୍ଟ ଦେଖନ୍ତୁ ବାହାରିଛି। ତ ଏଇସବୁ ପୋଷ୍ଟ ରିକ୍ରୁଟମେଣ୍ଟ ହେବ, ମାନେ 7684ଟି ପୋଷ୍ଟ ହେବ ଏବଂ ତାରୁ ଅଧିକା ବଢ଼ାଯାଇପାରେ, ଯେହେତୁ ଏଠାରେ ଟେଣ୍ଟାଟିଭ୍ ନିଆଯାଇଛି, ଏହା ବଢ଼ାଯାଇପାରେ ମଧ୍ୟ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ। ତ ଦେଖିବା ବର୍ତ୍ତମାନ ଏଇ ଯେଉଁ ରିକ୍ରୁଟମେଣ୍ଟ ରୁଲ୍ 2023ରେ କ'ଣ ରିଭାଇଜ୍ କରାଯାଇଛି। ସର୍ଟ ଟାଇଟଲ୍ ଦେଖନ୍ତୁ ଲେଖା ହେଇଛି, ସର୍ଟ ଟାଇଟଲ୍ ହେବ called as NVS Recruitment Rule Revise Rule 2023। ତ ଏବଂ they came into force in the date of notification, ଅର୍ଥାତ୍ ଆଜି ଯେଉଁ ହୋଇଛି 14 ଜୁନ୍ 2023ରେ, ସେଥିପାଇଁ ଆଜିଠାରୁ ଏହା କାର୍ଯ୍ୟକାରୀ ହେବ। ଏବଂ future maintenance of the service, all person appointed, recruited according with the recruitment rules notified prior to this notification shall continue in the substantive post held by them. ସେ ଯେଉଁ ପୋଷ୍ଟ ଅଛନ୍ତି ସେ ପୋଷ୍ଟ ରହିବେ ଏବଂ ଦ ସିନିୟରିଟି ଏମ୍ପ୍ଲୟି ଯାହାକି ହେଡ଼୍ ଅଫିସ୍ ମେଣ୍ଟେନ୍ କରିବ ଏବଂ ଆଉ ଗୋଟେ ଦେଖନ୍ତୁ ଏଠାରେ number of post, classification, scale pay. ତ ଯେଉଁ post, number of post, their classification and the scale of pay attached thereto shall be specified in the column 2 and 4. 2 and 4 ମାନେ ସ୍ପେସିଫାଇଡ୍ କରାହେଇ, ତା ଡିଟେଲ୍ ଦେଖିବା ଆମେ, ଯାହାକି ଏଠାରେ ଏନେକ୍ସ ହେଇଛି ମଧ୍ୟ ଦେଖିବା। ତ ଦେଖନ୍ତୁ, method of age recruitment, the method of recruitment, age limit classification, ଯାହାକି ଦେଖନ୍ତୁ କଲମ୍ 5 6ରେ ରଖାଯାଇଛି। ଆଣ୍ଡ ଏଠାରେ ଦେଖନ୍ତୁ, under the element direct recruitments exist, the upper age is 5 years. Direct recruitment exist, the upper age limit 5 years for employee of MVS. ଦେଖନ୍ତୁ, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନମସ୍ ବଡି ଅଛନ୍ତି, ସେମାନଙ୍କ ପାଇଁ ଯାହା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ସେମାନଙ୍କୁ 5 ଇୟର୍ସ ରିଲାକ୍ସେସନ୍ କରାଯିବ, ଯାହାକି ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗରେ ଅପର ଏଜ୍ ଲିମିଟ୍ ପ୍ରେସକ୍ରାଇବ୍ ଯେମିତି ରିଲାକ୍ସେବୁଲ୍ ଅଛି, ଦେଖନ୍ତୁ, case of candidate belonging to schedule caste ଯେମିତି ଥାଏ, ଏମାନଙ୍କୁ ମଧ୍ୟ ଏଇ ଯେଉଁ କ୍ୟାଟେଗୋରୀ ପୋଷ୍ଟମାନଙ୍କୁ ମଧ୍ୟ ରିଲାକ୍ସେସନ୍ କରାଯିବ। SC, ST, OBC, economic weaker section, ex serviceman, sports specified category ଯାହା ଅଛି ସେମାନଙ୍କୁ, PWD category, ଏମାନଙ୍କୁ ମଧ୍ୟ ରିଲାକ୍ସେସନ୍ କରାଯିବ। ତ ଡିପାର୍ଟମେଣ୍ଟାଲ ଦେଖନ୍ତୁ, and for promotion to various post under the NVS, the composition of the departmental promotion committee ବା DPC ଯାହା କୁହାଯାଏ, different category of post is to given column 12. ତ କଲମ୍ 12 ଦିଆହେଇଛି କିଭଳି ଭାବରେ ପ୍ରମୋସନ୍ ହେବେ। And the scheme of the Navodaya Vidyalaya provides for admission of the girls to the extent of at least one third of the student in each Vidyalaya. ତ ନିଶ୍ଚିତ ଭାବରେ ୱାନ୍ ଥାର୍ଡ଼ ହେବା କଥା ପ୍ରତ୍ୟେକ ବିଦ୍ୟାଳୟରେ, ତାହା ମଧ୍ୟ ଏଠି ନିଷ୍ପତ୍ତି ନିଆହେଇଛି। ୱାନ୍ ଥାର୍ଡ଼ ନିଶ୍ଚିତ ଭାବରେ ଝିଅ ହେବେ। ଦେଖନ୍ତୁ, ଏଠି ୱାନ୍ ଥାର୍ଡ଼ ଯଦି 100 ନେବା ବୋଲେ 100ରୁ 33ଟି ନିଶ୍ଚିତ ଭାବରେ ଝିଅ ହେବେ। And in order to effectively manage the residential custodial requirements of the girls students, the commissioner of the NVS may decide during each selection to enlarge the zone of consideration by up to 50% for female candidates. ତ ଯେତେବେଳେ ରିକ୍ରୁଟମେଣ୍ଟ ହେବ, 50% ଫିମେଲ୍ କ୍ୟାଣ୍ଡିଡେଟ୍କୁ ଏଠାରେ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଯେଉଁମାନେ BSc, BSc, BEd, BA BEd, MSc, MEd, MSc, MSc, B MA, MS, MA, MEd, MSc, MEd କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଖବର, କାହିଁକିନା ଯେଉଁମାନେ ଝିଅମାନେ କରିଛନ୍ତି, ସେମାନେ ମଧ୍ୟ ଏଥିରେ ହକଦାର ପାଇପାରିବେ, ଏଥିରେ କିଛି ମାନେ ବେନିଫିଟ୍ସ ପାଇପାରିବେ। ତାପରେ ଦେଖନ୍ତୁ ଏଠାରେ, and however there is no specific provision, କିନ୍ତୁ ପ୍ରୋଭିଜନ୍ କିଛି ନାହିଁ, କିନ୍ତୁ କନସିଡରେସନ୍ କରାଯିବ ଯେତେବେଳେ ରିକ୍ରୁଟମେଣ୍ଟ ହେବ। In order to encourage the recruitments candidate to apply for teaching jobs in NVS, the upper age limit in case of the candidates applying for teaching post in Vidyalaya would be extended up to 10 years while deciding the eligibility. 10 years ପର୍ଯ୍ୟନ୍ତ extend କରାଯାଇପାରେ। And female candidate ମାନଙ୍କୁ ଏଠାରେ 10 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇପାରେ। ତ ଏହା ହେଉଛି ଇନଫର୍ମେସନ୍। ତାପରେ ଦେଖନ୍ତୁ, standing the rules, the commissioner of the NVS may in case of urgent need permit appointment on short term contract. ତ ସର୍ଟ ଟର୍ମ କଣ୍ଟ୍ରାକ୍ଟ ଯେମିତି କରାଯାଏ, ଯେତେବେଳେ କୌଣସି ପୋଷ୍ଟ ଖାଲି ରହେ, ସେହି ସମୟରେ ସର୍ଟ ଟର୍ମ କଣ୍ଟ୍ରାକ୍ଟରେ ମଧ୍ୟ ଆପଏଣ୍ଟମେଣ୍ଟ କରାଯାଇପାରିବ ଅନଲି କନସୋଲିଡେଟେଡ୍ ରେମୁନେରେସନ୍, ଯାହାକି କରାଯାଉଛି, ଏହା କିଛି ନୂଆ ନୁହେଁ। ତାପରେ ନେକ୍ସଟ ହେଉଛି ପ୍ରୋବେସନ୍ ପିରିୟଡ଼, ଯେମିତି 2 ବର୍ଷ ରହିଥାଏ। Every direct recruitment initially appoint probation, the period of probation shall be 2 years, 2 ବର୍ଷ ରହିଥାଏ। And when employee appointed to a post of probation has completed his probation to the satisfaction of the appointing authorities, ମାନେ ସେ ପ୍ରୋବେସନ୍ ପିରିୟଡ଼ ରଖାଯାଇଥାଏ କାହିଁକି ନା ସେ କେତେ କାମ କରି ତା କଥା, ସେ ମାନେ ପ୍ରଫିସିଏନ୍ସି, କମ୍ପିଟେନ୍ସି କ'ଣ ଅଛି, ସେ ଠିକ୍ ସେ ସାଟିସ୍ଫ୍ୟାକ୍ସନ୍ ଦେଇପାରୁଛି କି ନା ଅଥରିଟିକୁ, ତା ଦେଖାଯାଏ। ଏବଂ ନେକ୍ସଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ରହିବା କଥା ପ୍ରତ୍ୟେକ ସୋସାଇଟିରେ। ଦେଖନ୍ତୁ, an employee appointed as direct recruit to any post in NVS specified the schedule who has no lien on any post under the central government or any state government or the NVS shall while on probation. ତ ପ୍ରୋବେସନ୍ ପିରିୟଡ଼ରେ କିଛି ଲିଅନ୍ ନାହିଁ। ପ୍ରୋବେସନ୍ ସରିଲା ପରେ ସେ ଲିଅନ୍ ନେଇପାରିବେ, ଅର୍ଥାତ୍ ସେ ଛାଡ଼ିକିରି ଗଲା ପରେ ମଧ୍ୟ 2 ବର୍ଷ ପରେ ସେ ଜଏନ୍ କରିପାରିବେ। Be lien be discharged from the post at any time with one month's notice or be lieu in thereof. On the basis of his performance or conduct during the probation, he or she is considered unfit. ଯଦି ସେ କିଛି କଲେ, ମାନେ କିଛି ଅନଫିଟ୍, ମାନେ ସାଟିସ୍ଫ୍ୟାକ୍ସନ୍ କଲେ, ତାହେଲେ ଅନଫିଟ୍ ହେଇପାରିବେ। ତ ଏହା ଥିଲା ଡିଟେଲ୍ ଇନଫର୍ମେସନ୍। ଡିସ୍କ୍ୱାଲିଫିକେସନ୍ ମଧ୍ୟ ହେଇପାରିବ। No person has enter into contract marriage, double marriage କରିନଥିବେ, having spouse living has enter into a contractual marriage ହେଇଥିବ, ତାହେଲେ ସେ ଡିସ୍କ୍ୱାଲିଫାଏ ହେଇପାରିବେ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆସିଲା ରେସିଡୁଆରୀ ମ୍ୟାଟର। ଯେଉଁ ମ୍ୟାଟରଟା ଏଠାରେ ମେନସନ୍ ହେଇନାହିଁ, ଯାହାକୁ ରେସିଡୁଆରୀ ମ୍ୟାଟର କୁହାଯାଏ, ଏ ଗାଇଡ଼ଲାଇନ୍ ଯଦି କିଛି ହେଇନି, ତାହା ମଧ୍ୟ ଡିସିସନ୍ ନେଇପାରିବେ। In the matter of the not specified referred in the rules, the employee holding the post specified in the schedule shall be governed by the regulation and orders applicable to employee of the NVS general. ତ NVS ଯେତେବେଳେ ଡିସିସନ୍ ନେବ, ତାହା ହେବ ଫାଇନାଲ୍।
Power to relax ଦେଖନ୍ତୁ, when executive committee of the NBS upon a recommendation made by the commissioner NBS to the effect is of the opinion that it is necessary or the expedient to so, it may be reason to recorded in writing relax any of the provision। ମାନେ ଏଠାରେ ଦେଖନ୍ତୁ, କୌଣସି ପ୍ରୋଭିଜନକୁ ରିଲାକ୍ସ ମଧ୍ୟ କରାଯାଇପାରେ ଯାହା ବି ଅଛି, କିମ୍ବା ଆଡମିନିଷ୍ଟ୍ରେଟିଭ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇପାରେ। ତାପରେ ସେଭିଂ ଦେଖନ୍ତୁ, nothing in this rule shall affect reservation relaxation। କୌଣସି ଜିନିଷ ଏଠାରେ ଦେଖନ୍ତୁ, ଯାହା ବି ଦିଆହେଇଛି, ଗଭର୍ଣ୍ଣମେଣ୍ଟରେ ଯାହା ଅଛି, ତାହା ମଧ୍ୟ ଏଠାରେ ଇମ୍ପ୍ଲିମେଣ୍ଟ ହେଇଛି। ରିଲାକ୍ସେସନ୍, ରିଜର୍ଭେସନ୍ ଅଛି, NBS ଦେଖନ୍ତୁ, ବ୍ୟାକୱାର୍ଡ଼, ST, SC ସବୁ ଏଠାରେ ମଧ୍ୟ ଲାଗୁ ହେବ। ତାପରେ ଇଣ୍ଟରପ୍ରିଟେସନ୍ ଦେଖନ୍ତୁ, ଯଦି କିଛି ବି ଇଣ୍ଟରପ୍ରିଟେସନ୍ କରାଯାଏ, ତାହେଲେ NBS interpretation କରିବ। ତାପରେ ଏଇଟା ଦେଖନ୍ତୁ, ଲେଟର୍ ଏହା ଜାରି କରାହେଇଛି। କିନ୍ତୁ ସେଡ୍ୟୁଲ୍ ୱାନ୍ଟା ଯେଉଁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, recruitment rules for the post of post graduate PGT ପାଇଁ ଯେମିତି, PGT ପାଇଁ ଯେମିତି ଏବେ ମୁଁ ପୂର୍ବ ଭିଡ଼ିଓରେ ବ୍ୟବହାର ମାନେ ସେୟାର କରିଥିଲି, ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲ, ରେସିଡେନ୍ସିଆଲ ସ୍କୁଲ ଥିଲା, ଏଥିରେ ମଧ୍ୟ ସମାନ, ପ୍ରାୟ ସମାନ ଅଛି। କିନ୍ତୁ ଏଟା ଗୋଟେ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭଲ କାମ କରାଯାଏ, ତାହା ହେଉଛି ନୋମେନକ୍ଲେଚର୍ ଚେଞ୍ଜ କରାଯାଇଛି, ନାମକରଣ ପରିବର୍ତ୍ତନ କରାଯାଇଛି। ଯେଉଁ PT teacher ଥିଲେ, TGT PGT କରାଯାଇଛି। ଯେଉଁ ଆର୍ଟ ଟିଚର୍ ଥିଲେ, TGT art, TGT music କରାଯାଇଛି। ତାହା ଗୋଟେ ବହୁତ ଭଲ ନିଷ୍ପତ୍ତି ଏବଂ ସ୍କେଲ୍ ପେ ମଧ୍ୟ ବଢ଼ା ହେଇଛି। ତ ଏଠାରେ ଦେଖନ୍ତୁ, PGT ପାଇଁ ବି ଗ୍ରୁପ୍ ବି ପୋଷ୍ଟ ମାନେ 47,000 ଲେଭେଲ୍ 8ରେ ରଖାଯାଇଛି। 47,600ରୁ 1,51,000 କରାଯାଇଛି, ମାନେ not ଏକ୍ସିଡ଼ିଂ 40 ଇୟର୍ସ। ତାପରେ 5 ଇୟର୍ସ ସିଲେକ୍ସନ୍ କରାଯାଇପାରେ ST, SC, ଯେମିତି ପୂର୍ବରୁ ପଡ଼ିଲା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଜଣେ ଯଦି PGT computer ହେବାକୁ ଚାହୁଁଛନ୍ତି, ତାହେଲେ MSc computer ହେବାକୁ ପଡ଼ିବ, IT କିମ୍ବା MCA from university or ME or MTech କରିଥିବା କଥା। ତା ସାଙ୍ଗରେ BEd degree compulsory କରିବାକୁ ପଡ଼ିବ, ତ ଯେଉଁମାନେ PGT ହେବା ପାଇଁ ଚାହିଁବେ କମ୍ପ୍ୟୁଟରରେ। ତାପରେ 2 ଇୟର୍ ଏକ୍ସପିରିଏନ୍ସ ରହିବା କଥା। ତାପରେ ମାନେ ଲିମିଟେଡ଼ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ହେବ, 75% ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଏବଂ 25% ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ହେବ। Promotion through the limited departmental examination from the among TGT CS computer science ଯେଉଁମାନେ ଥିବେ, 3 years regular service and TGT CS in NBS and having qualification of prescribed in column number 7. Promotion of TGT CS to PGT shall be governed by availability of vacancy post. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଭ୍ୟାକେନ୍ସି ରହିବ, ସେହି ସମୟରେ ମାନେ ଫିଲ୍ଅପ୍ କରାଯିବ। ଏହା ସବୁ ଜାଗାରେ ରହିଥାଏ। And transfer on deputation, transfer ହେଇପାରିବେ, ଡେପୁଟେସନ୍ ମଧ୍ୟ ହେଇପାରିବେ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, deputation, deputy commissioner to be nominated by the commissioner NVS. DPC existed while its composition, DPC କେଉଁମାନେ ରହିବେ ଯେଉଁମାନେ ପ୍ରମୋସନ୍ ଦେବେ? ଆସିଷ୍ଟାଣ୍ଟ କମିଶନର ରହିବେ, ପ୍ରିନ୍ସିପାଲ ରହିବେ to nominated by commissioner, assistant commissioner dealing with service matters, ଏ ସମସ୍ତେ ରହିବେ। ଠିକ୍ ସେହିପରି ଦେଖନ୍ତୁ, PGT physical education, ଯାହାକି ପୋଷ୍ଟଟା ବହୁତ ଖାଲି ରହୁଥିଲା, PGT କୁହାଯାଉନଥିଲା। ତ ଦେଖନ୍ତୁ ଏଠାରେ PGT subject variation: while appointing PGT PE, one post of TGT PE will be reduced from 02 to 1। ଯେ ଯେଉଁ ଜାଗାରେ, ଯେଉଁ ସ୍କୁଲରେ PGT appointment ହେବେ, ସେ ଜାଗାରେ ଯଦି TGT ଦୁଇ, TGT PE ଦୁଇ ଜଣ ଥିବେ, ତାହେଲେ ଗୋଟିଏ କରାଯିବ। ଏହା ରୁଲ୍ସ କରାଯାଇଛି। ଏବଂ ଗ୍ରୁପ୍ ବି ଏହା ମଧ୍ୟ 4700 ସମାନ ସ୍କେଲ୍ ପେ ଅଛି ଏବଂ ଏଠାରେ ମଧ୍ୟ ରିଲାକ୍ସେସନ୍ କରାଯାଇଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦେଖନ୍ତୁ, master of physical education, MPEd କରିଥିବା କଥା ଫ୍ରମ୍ ରିକଗ୍ନାଇଜ୍। ଯଦି PGT ହେବା ପାଇଁ MPEd ବହୁତ ଜରୁରୀ। ତାପରେ ରିକ୍ରୁଟମେଣ୍ଟ ଦେଖନ୍ତୁ, ମାନେ ପ୍ରମୋସନ୍ ହେଉଛି 75% direct recruitment, 25% ପ୍ରମୋସନ୍ରେ ହେବ ଏବଂ TGT PE having 3 year experience, ସମାନ ଏକ୍ସପିରିଏନ୍ସ ଅଛି। ତାପରେ ଦେଖନ୍ତୁ ଏଠାରେ ନେକ୍ସଟ ହେଉଛି PGT modern Indian languages। ଏହା ମଧ୍ୟ ପୋଷ୍ଟ ବି ମଧ୍ୟ କେତୋଟି ପୋଷ୍ଟ ଖାଲି ମାନେ ଅଛି, ତାହା ମଧ୍ୟ ଦିଆହେଇଛି। ମୁଁ ଯେଉଁଟା ଏଥିରେ ଦେଖାଇ ନଥିଲି, ଦେଖାଇ ଦେଉଛି ଆଉ ଥରେ। ଦେଖନ୍ତୁ, ଏଠାରେ PGT post କେତେ ଖାଲି ଅଛି। PGTରେ 306ଟି ପୋଷ୍ଟ ଖାଲି ଅଛି। ଏଠାରେ ନମ୍ବର ଅଫ୍ ପୋଷ୍ଟ ଯେଉଁ ଖାଲି ଅଛି, ସବଜେକ୍ଟ ଟୁ ଭେରିଏସନ୍, ମାନେ ପରିବର୍ତ୍ତନ ମଧ୍ୟ ହେଇପାରେ। ଟୋଟାଲ୍ ତ ମୁଁ କହିଲି ମାନେ 7684। ତ ଠିକ୍ ସେହିପରି ସେକେଣ୍ଡ ପୋଷ୍ଟ ମଧ୍ୟ 91ଟି ପୋଷ୍ଟ 2003ରେ ଖାଲି ଅଛି। ଠିକ୍ ସେହିପରି ନେକ୍ସଟ ହେଉଛି ଦେଖନ୍ତୁ, ଏଠାରେ 46ଟି ପୋଷ୍ଟ ଅଛି। ଏଇଟା PGT modern Indian language, ଏହା ମଧ୍ୟ ସମାନ ଅଛି। ଏକ୍ସପିରିଏନ୍ସ ଦେଖନ୍ତୁ, TGT BEd ଦରକାର। କିନ୍ତୁ ଏଠାରେ ଦେଖନ୍ତୁ, ଯେଉଁ ପ୍ରମୋସନ୍ ହେବ 50-50 କରିଦିଆହେଇଛି, ଯେଉଁଟାକି 75-25 କରାହେଇଥିଲା। 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, 50% ଲିମିଟେଡ଼ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, TGT computer ସାଇନ୍ସରେ ଦେଖନ୍ତୁ, 649ଟି ପୋଷ୍ଟ ଖାଲି ଅଛି ଏବଂ ଗ୍ରୁପ୍ ବି ପୋଷ୍ଟ ଏହା 44,900ରୁ 1,42,400 ହେବ pay matrix scale 7 pay ହିସାବରେ ଏବଂ 35 ବର୍ଷ ହେଇନଥିବା କଥା। ଅନ୍ୟମାନେ ରିଲାକ୍ସେସନ୍ ପାଇବେ 5 ଇୟର୍ସ। ତ ବି ଟେକ୍ କରିଥିଲେ ମଧ୍ୟ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଜଣେ TGT computer science ହେବା ଲୋକ ହେବା ପାଇଁ ହେଲେ bachelor degree in computer application BCA କରିଥିବା କଥା। ତାପରେ ଗ୍ରାଜୁଏସନ୍ ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବା କଥା। Provided that the computer science subject must be subject all subject in all as main subject ହେଇଥିବା କଥା। B BTech computer science information technology ହେଇଥିବା କଥା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯେହେତୁ ଟିଚର୍ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଅଛି NCTE guideline ହିସାବରେ, ଯେଉଁ right of childrens to compulsory free and compulsory education ଯେଉଁ ଅଛି, 2009 ଗାଇଡ଼ଲାଇନ୍ ହିସାବରେ କରାଯାଇଛି 2010ରେ। ତ ସେଇ ହିସାବରେ NCTE guideline ହିସାବରେ CTET pass କରିଥିବା କଥା। ତାପରେ BEd ରହିବା କଥା। ତ ଏତିକି ଗୁଡ଼ିଏ ହେଲେ ଯେ ଜଣେ TGT ହେଇପାରିବ। Experience of working as residential school ହେଇପାରିବା କଥା। 2 ବର୍ଷ ରହିବ, 100% ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଠିକ୍ ସେହିପରି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଆର୍ଟ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ, 649 ପୋଷ୍ଟ ଅଛି 2023ରେ, ଗ୍ରୁପ୍ ବି ପୋଷ୍ଟ ଏବଂ 44,900, ଅର୍ଥାତ୍ ଲେଭେଲ୍ 7। ଏଠାରେ ଦେଖନ୍ତୁ, BEd ମଧ୍ୟ ଏଠାରେ ରଖାଯାଇଛି ଆଉ BEd କରିଥିବା କଥା। ଡିଜାରେବୁଲ୍ BEd ରହିବ ଅଛି, ମାନେ ଫାଇନ୍ ଆର୍ଟ୍ସ କଲେ ଚଲିବ। ଏଠି ଡିଜାରେବୁଲ୍ କରାହେଇଛି, BEd in fine arts କଲେ ହେବ ଅର୍ ଦିଆହେଇଛି। ତାପରେ trained graduate teacher physical education ଦେଖନ୍ତୁ, TGT, ଯାହାକି PET ଆଗକୁ କୁହାଯାଉଥିଲା, TGT କରାହେଇଛି। ଏହା ମଧ୍ୟ 4600 କରାହେଇଛି ଏବଂ ଏହା ମଧ୍ୟ ଡିପାର୍ଟମେଣ୍ଟାଲ ହିସାବରେ ପ୍ରମୋସନ୍ ହେବ। ତାପରେ TGT music ଦେଖନ୍ତୁ, 649 ଅଛି, ଗ୍ରୁପ୍ ବି ଲେଭେଲ୍ 7। ଏହା ମଧ୍ୟ 4600 GP କରାହେଇଛି, ଅର୍ଥାତ୍ ଲେଭେଲ୍ 7 ହିସାବରେ, 7 ପେ ହିସାବରେ କରାହେଇଛି। ତାପରେ ଅଫିସ୍ ସୁପରିଟେଣ୍ଡେଣ୍ଟ 549 ପୋଷ୍ଟ ବାହାରିବ। ଦେଖନ୍ତୁ, ଏଇଟା ଲେଭେଲ୍ 6 କରାହେଇଛି, 549 ବାହାରିଛି। ଲେଭେଲ୍ 7 35,400, ଅର୍ଥାତ୍ 4200 ଗ୍ରେଡ୍ ପେ ହିସାବରେ ରଖାଯାଇଛି। ତାପରେ କ୍ୟାଟରିଂ ସୁପରଭାଇଜର ଦେଖନ୍ତୁ, ଏଠାରେ କ୍ୟାଟରିଂ ସୁପରଭାଇଜର 637 ପୋଷ୍ଟ ବାହାରିଛି, ଲେଭେଲ୍ 7। ତ ଧୀରେ ଧୀରେ ମୁଁ ଏଇଟା ସ୍ଲାଇଡ଼ିଂ କରି ନେଉଛି, ସବୁ ଦେଖିପାରୁଥିବେ। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର 559 ପୋଷ୍ଟ ବାହାରିଛି ଏବଂ ଏଟା ଦରମା ଏଇଟା ଲେଭେଲ୍ 2 ହିସାବରେ ପାଇବେ। ତାପରେ ମେସ୍ ହେଲ୍ପର ଦେଖନ୍ତୁ, ଏଠାରେ 1297, ସବୁଠୁ ଅଧିକା ପୋଷ୍ଟ ଅଛି, 1297 ପୋଷ୍ଟ। ତ 18,000ରୁ 56,000 ଅଛି। ଏଜ୍ 23ରୁ 35 ହେଇଥିବା କଥା। ଏଠି ମାଟ୍ରିକୁଲେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିପାରୁଥିବେ ଆପଣମାନେ। ସ୍ଲାଇଡ଼ିଂ କରି ନେଉଛି। ତାପରେ ଏଠାରେ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର 38ଟି ପୋଷ୍ଟ ଅଛି ଏବଂ ଗ୍ରୁପ୍ ଏ ଇକ୍ୱିଭାଲେଣ୍ଟ 12 ମେଟ୍ରିକ୍ସ, ଅର୍ଥାତ୍ 78,000 ହେବ। ମାଷ୍ଟର ଡିଗ୍ରୀ ରହିଥିବା କଥା। BEd working as principal pay level 12 ହେଇଥିବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଟୋନମସ୍ ବଡ଼ିରେ। ଦେଖନ୍ତୁ, ଏଠି 50% ପ୍ରମୋସନ୍ ହେବ, 25% promotion through limited departmentalization ଆଉ 25% ଡାଇରେକ୍ଟ ରିକ୍ରୁଟମେଣ୍ଟ। ତ ଏହା ଗୋଟେ ଭଲ ନିଷ୍ପତ୍ତି ନିଆହେଇଛି। ତ 50, 25, 25 କରାହେଇଛି ପ୍ରମୋସନ୍ କରିବା ପାଇଁ। ଠିକ୍ ତାର ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ ମଧ୍ୟ ଏଠି 11ଟି ପୋଷ୍ଟ ଅଛି। ତାପରେ ଆସିଷ୍ଟାଣ୍ଟ କମିଶନର ଫାଇନାନ୍ସ ବି ମଧ୍ୟ ଦୁଇଟି ପୋଷ୍ଟ ଅଛି। ଇଞ୍ଜିନିୟର ପୋଷ୍ଟ ଅଛି, ସେକ୍ସନ ଅଫିସର 18ଟି ଅଛି। ସମସ୍ତଙ୍କର ପ୍ରମୋସନ୍ ଅଛି ଏଠାରେ। ତାପରେ ଲିଗାଲ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ ଅଛି, 56ଟି post. Assistant section officer ASO 56ଟି post ଅଛି। କମ୍ପ୍ୟୁଟର ଅପରେଟର ଆଠଟି ପୋଷ୍ଟ ଅଛି ଏବଂ ଷ୍ଟେନୋଗ୍ରାଫର 49ଟି ପୋଷ୍ଟ ଅଛି। 18 27 ବର୍ଷ ହେଇଥିବା କଥା। ତାପରେ ଦେଖନ୍ତୁ, ଏଠାରେ ଏହା ହେଉଛି ରହିବା କଥା, 12 pass from board of university, skill test ହେଉଛି 10 minutes at the rate 80 WPM ହେବା କଥା। Transcription 50 point easy, 65 minutes Hindi ହେଇଥିବା କଥା। ତ ଏହା ଥିଲା details about the recruitment of recruitment rule revised 2023 of NVS. Thank you.